ଦେଖନ୍ତୁ ହେଲା ଇଏର ଖାଇବା ସୁଟ୍ ଖାଇବାରେ ହେଲା ଯିବା ଖାଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଅଭି ଆୟୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ।
ଏପଟେ ଟିକେ ଭିଡ଼ିଓ
ତ ଏବେ ବାହାରି ସାରିଛୁ ଦିଦିର ରିସେପସନ୍ ଆଜି, ଯେହେତୁ ଆଜି ହେଲା 26 ତାରିଖ ରିସେପସନ୍।
ଠିଆ ହେଇକି
ତ ସେଠି ଚାଲନ୍ତୁ, କେତେ କ'ଣ ମଜାମସ୍ତି ହେଉଛି ଦେଖିବା। ଆମ ଜେଜେଙ୍କୁ, ଆମ ଜେଜେ ମୋନାଲିସା ତା ଜେଜେ ଆଉ ଇଏ।
ଏଇଟା ତ ବାହାରେ ମାନେ ଡେକୋରେସନଟା
ହଁ, ଡେକୋରେସନ୍ କେମିତି ମୋ ଦିଦି। ଏଇଟା ହେଉଛନ୍ତି ମୋ ସାନ ଦିଦି। ଏଇଟା ହେଉଛନ୍ତି ମୋ ଜେଜେ। ଦେଖନ୍ତୁ ଡେକୋରେସନ୍ ହେଇଛି ଏମିତି କ'ଣ, କମେଣ୍ଟ କରିକି ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆସି ରିସେପସନ୍ ପାର୍ଟିରେ ତ ଏନ୍ଜୟ କରୁଛୁ। ତ ଦିଦିଙ୍କୁ ଦେଖାଉଛି, ଆମ ବ୍ରାଇଡ଼କୁ ଦିଦି ଆଉ ଜିଜୁଙ୍କ ସହିତ ଇନଭାଇଟ୍ କରୁଛି, ଦେଖାଉଛି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ତାଙ୍କୁ ଦେଖାଉଛି। ତ ମୁଁ ଦିଦି ଆଉ ଜିଜୁଙ୍କ ସହ ଇନଭାଇଟ୍ ଦେଖାଉଛି କ'ଣ ସେ। ଆଉ ଏବେ ଫଟୋସୁଟ୍ ଚାଲିଛି। ଦେଖନ୍ତୁ, ମୋ ଫ୍ୟାମିଲି ସବୁ ଏଠି ହେଲା ଆସିଯାଇଛନ୍ତି। ଭଉଣୀ ହେଉଛି ମୋ ଦିଦି। ଚାଲନ୍ତୁ ଦେଖାଉଛି। ବାବା ହେଉଛନ୍ତି ମୋ ସାନ କକା। ସାନ କକା ହଉଛନ୍ତି ଇଏ, ଦେଖନ୍ତୁ, ହାଇ କରିଦିଅ। ହଉଛନ୍ତି ମୋ ସାନ ଭଉଣୀ, ସାନ ଭଉଣୀ, ସାନ କାକି। ଦେଖନ୍ତୁ କେମିତି କ'ଣ ରେଡି ହେଇଛନ୍ତି। ହଉଛନ୍ତି ମୋ ମଝିଆ କାକି। ଚାଲନ୍ତୁ ଆମ ବ୍ରାଇଡ୍ ସହିତ ଦେଖାଉଛି ଦିଦି ଆଉ ଜିଜୁ କେମିତି କ'ଣ ରେଡି ହେଇଛନ୍ତି, ଦେଖେଇ ଦଉଛି ଆଗେ। ଏ ତ ଭାଇ ତାର ରେଡି କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଇଏ ହଉଛନ୍ତି ମୋ ମଝିଆ କକା, ହାଇ କରିଦିଅ।
না, আমাকে দিন তো।
ହଁ,
তোর মাকে বাবাকে দিলি ବୋଧେ।
ବାବା ମା ବାପା ଜାଣିଥିବେ ତ।
ହଁ, ବାବାকে ଦିଲି ବୋଧେ।
ଯାଆନ୍ତୁ ଦେଖିବା କେମିତି କ'ଣ ଏନ୍ଜୟ କରୁଛେ। ଚାଲନ୍ତୁ ଆମ ବ୍ଲଗ ସହ ଆପଣମାନେ ରହିଥାନ୍ତୁ। କେମିତି ଦେଖାଉଛନ୍ତି କମେଣ୍ଟ କରିକି କହିବେ। ଟିକେ ସ୍ମାଇଲ୍ ଦିଅ ଜିଜୁ। ଯୋଡ଼ିଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କଣ? ଦେଖନ୍ତୁ ଏମିତି ସବୁ ଡେକୋରେସନ୍ କେମିତି କ'ଣ ହେଇଛି। ଚାଲନ୍ତୁ ଦେଖନ୍ତୁ, ଡେକୋରେସନ୍ ସବୁ ହେଇଛି ସୁନ୍ଦର।
ବଢିଆ ହେଇଛି।
ଦେଖନ୍ତୁ ଆମ ସେଠି ଫଟୋ ସୁଟ୍ ଚାଲିଛି। ମାନେ ବ୍ୟସ୍ତ ଟିକେ ଅଛନ୍ତି, ସେମାନେ ଦେଖେଇ ପାରୁନି, ନିଶ୍ଚୟ ଦେଖେଇବୁ। ଚାଲନ୍ତୁ ଦେଖନ୍ତୁ ଏଠି କେମିତି କ'ଣ ହେଲା ସେଲିବ୍ରେଟ୍। ଆମେ ବହୁତ ମସ୍ତି କରୁଛୁ। ଚାଲନ୍ତୁ ଦେଖିବା, ଏବେ ଖାଇବା ପାଇଁ ଯିବା। ଦେଖନ୍ତୁ
ଏଇଠି ଦେଖନ୍ତୁ।
ଦେଖନ୍ତୁ ହେଲା ଇଏର ଖାଇବା ସୁଟ୍ ଖାଇବାରେ ହେଲା ଯିବା ଖାଇବା। ମୁଁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସେଦିନ ଗୋଟେ ଭିଡ଼ିଓ
ମୁଁ ଦେଖନ୍ତୁ ବ୍ଲାକ୍ ଆଜି ପିନ୍ଧିଛି। ଆଜି ଆମ ଘରେ ସମସ୍ତେ ବ୍ଲାକ୍ ବାଲା ପିନ୍ଧିଥିବେ। ଆପଣ ଭିଡ଼ିଓ ମାନେ ଭିଡ଼ିଓରେ ସବୁବେଳେ ମାନେ ଦେଖିଥିବେ ଆପଣ ଭିଡ଼ିଓରେ। ଆମ ସମସ୍ତେ ହିଁ ବ୍ଲାକ୍ ପିନ୍ଧିଛୁ। ମୋ ଦି କକା ବ୍ଲାକ୍ ପିନ୍ଧିଛି, ମୁଁ ବ୍ଲାକ୍ ପିନ୍ଧିଛି।
ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ରିସେପସନ୍ ସରିଗଲା ଆଜି। ତ ଫାଇନାଲି ଆଉ ଦିଦି ମନେ ବି ପଡ଼ୁଛି, ଦିଦିକୁ ଛାଡ଼ିକି ଆସିବା ଏତେ ସହଜ ନଥିଲା ଆମ ପାଇଁ। ଫିର୍ ବି ଆମେ ଛାଡ଼ିକି ଆସିଛୁ ତାଙ୍କୁ, ମନ କଷ୍ଟ କରୁଛୁ, କ'ଣ କରିବା, ଯେହେତୁ ମ୍ୟାରେଜ୍ କରିସାରିଛନ୍ତି, ଛୁଆରେ ନାହିଁ। ଦିଦି ପୁଣି ଆସିବ ଅଷ୍ଟମଙ୍ଗଳାରେ, ତ ଦେଖା ହେବ ଏମିତି। ତାଙ୍କ ଲାଇଫ୍ ବହୁତ ସୁଖରେ ଯାଉ କାମନା କରୁଛୁ। ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମନ ତ କଷ୍ଟ ହେଉଛି, ଏତେ କିଛି କହିପାରିବନି। ଦିଦିଙ୍କ ସହିତ ଏମିତି ଲିଙ୍କ ସବୁବେଳେ ରହିବ। ଆଉ ଆଜିକା ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦିଦିଙ୍କ ଚ୍ୟାନେଲ୍ ନିଶ୍ଚୟ ଦେଖିବେ। ଦିଦିଙ୍କର କେମିତି ଲାଗୁଛନ୍ତି, ଦୁଇ ଜଣ କେମିତି ଲାଗୁଛନ୍ତି ନିଶ୍ଚୟ କମେଣ୍ଟ କରିବେ, ଦିଦି ଆଉ ଜିଜୁ। ଆଉ ତାଙ୍କ ଦୁଇ ଜଣଙ୍କ ଭଲରେ କାମନା କରିବେ, ତାଙ୍କ ଜୀବନ ସୁଖମୟ ଯାଉ, ଟିକେ ଆଶା କରୁଛୁ। ଆଉ କ'ଣ କହିବି, ଯିଏ ବ୍ଲଗ୍ ପାଇଁ ଏତିକି ରଖୁଛୁ। ତୁମେ ତ ସବସ୍କ୍ରାଇବ୍ ନାହିଁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଟାଟା, good night.
ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।